ଗଣପର୍ବ କାଳୀ ପୂଜା ଅବସରରେ ସମଗ୍ର ଯାଜପୁର ସହର ଆଜି ଉତ୍ସବ ମୁଖର ପାଲଟିଛି। ସହର ମଧ୍ୟରେ 50ରୁ ଉର୍ଦ୍ଧ୍ୱ ସ୍ଥାନରେ ମା କାଳୀ ଓ ଲକ୍ଷ୍ମୀନାରାୟଣଙ୍କ ପୂଜା ମଣ୍ଡପ ଶୋଭା ପାଉଛି। ପ୍ରତ୍ୟହ ଏହି ପୂଜା ଉତ୍ସବ ଉପଭୋଗ କରିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଲକ୍ଷାଧିକ ଜନସମାଗମ ଦେଖିବାକୁ ମିଳିଛି।
ଦେଖନ୍ତୁ, ଏ ବର୍ଷ କାଳୀ ପୂଜା ପୁରା ଜୋରଦାର ହେଇଛି। ଯେହେତୁ ପାଗ ଅନୁକୂଳ ରହିଛି, ସେଥିପାଇଁ ମା ଆସିଛନ୍ତି ଧରାପୃଷ୍ଠକୁ। ଆଉ ଆପଣଙ୍କର ସାଜସଜ୍ଜା ଏଥର ଜୋରଦାର ହେଇଛି, ମେଲୋଡ଼ି ବି ଚାଲିଛି, ସବୁଆଡ଼େ ଭଲ ଭଲ ଫଙ୍କସନ୍ କରୁଛନ୍ତି। ଓଡ଼ିଶାର ସୁନାମ ଧନ୍ୟ ଆର୍ଟିଷ୍ଟ ବି ଆସିକି ଯାଜପୁରରେ ଆଜି ପ୍ରୋଗ୍ରାମ୍ ବି କରୁଛନ୍ତି ସବୁଆଡ଼େ। ଆଗାମୀ ଦିନରେ ଭସାଣି ବି ହେବାକୁ ଅଛି, ଆଉ କାଲିଠୁ ଆରମ୍ଭ ହେଇଯିବ। ଆମର 2 ଦିନ ଧରି ଭସାଣି ଚାଲିବ। ପ୍ରଶାସନ ତରଫରୁ ସମସ୍ତ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଲୋକ କେଉଁ ଭଳିଆ ଶାନ୍ତି ଶୃଙ୍ଖଳାରେ ବୁଲିବେ, ମାଆଙ୍କ ଦର୍ଶନ କରିବେ, ଭଲ ଭାବରେ ଏନ୍ଜୟ କରିକି ଯାଜପୁରକୁ ଯେଉଁଭଳିଆ ଦେଖିକି ଯିବେ ଯେ କାଳୀ ପୂଜା ଗୋଟେ ଯାଜପୁରର ଗଣପର୍ବ ବୋଲିକି ସାରା ଓଡ଼ିଶା ଯେଉଁଭଳିଆ ଜାଣିବ, ସେଥିପ୍ରତି ସମସ୍ତଙ୍କର ଧ୍ୟାନ ଦେଇଛନ୍ତି।
କେତେ ଏନ୍ଜୟ କରୁଛନ୍ତି ପୂଜା?
ଚଳିତ ବର୍ଷର କାଳୀ ପୂଜା ବହୁତ ଭଲ ହେଇଛି। ଯାଜପୁର ସାରା ସାଜସଜ୍ଜା ହୋଇଛି। ଯାଜପୁରଟା ପୁରା କାଳୀ ପୂଜାରେ ମହକୁଛି। ଲୋକ ବହୁତ ଭିଡ଼ ଅଛନ୍ତି। ଏଠି ବହୁତ ଜିନିଷ ପଡ଼ିଛି। ସମସ୍ତେ ବହୁତ ଆନନ୍ଦିତ ଅଛନ୍ତି। ସମସ୍ତେ କିଣୁଛନ୍ତି ବହୁତ ଜିନିଷ।
କେତେ କ'ଣ ଏଥର ପୂଜାର ଆକର୍ଷଣ କ'ଣ ପାଲଟିଛି?
ଏଥର ପୂଜାର ଆକର୍ଷଣ ପାଲଟିଛି, ସବୁଆଡ଼େ ବଡ଼ ଗେଟ୍ ହେଇଛି, ସବୁଆଡ଼େ କାଳୀ ମୂର୍ତ୍ତି ଗୁଡ଼ିକ ଭଲ ହେଇଛି।
ଚଳିତ ବର୍ଷର କାଳୀ ପୂଜା ବହୁତ ସୁନ୍ଦର ହେଇଛି। ଏଠାରେ ମାନେ ଯାଜପୁରରେ ବହୁତ ଭଲ ଆକାରରେ ହେଉଛି କାଳୀ ପୂଜାଟି। ଆଉ
କାହା ସହିତ ଆସିଛ? ତୁମ ସହିତ ଆଉ କିଏ ଆସିଛନ୍ତି?
ମୋ ସାଙ୍ଗରେ ମାମା, ମାଉସୀ, ଦିଦି।
କାଳୀ ପୂଜା ବହୁତ ଏଥର ବହୁତ ହି ଭଲ ହେଉଛି। ଖାସ କରିକି ଏବେ ଗରିଆପୁରର ଗେଟ୍ ବହୁତ ହି ସୁନ୍ଦର ହେଇଛି ଆଉ ଗରୁଡ଼ କାଳୀର ଗେଟ୍ ବି ବହୁତ ସୁନ୍ଦର ହେଇଛି। ତ ଆମେ ସବୁ ବହୁତ ବହୁତ ଏନ୍ଜୟ କରୁଛୁ, ବହୁତ ଖୁସି ଲାଗୁଛି। ଆଉ
ପୂଜାରେ କ'ଣ ଆପଣ ସପିଂ କରିଛନ୍ତି? ବିଶେଷ ଆକର୍ଷଣ ଏଥର କ'ଣ ପାଲିଛି?
ବିଶେଷ ଆକର୍ଷଣ ଏଥର ମେଡ଼ିକାଲ ଛକରେ ବିନୋଦ ରାଥୋଡ଼ ଆସିଥିଲେ।
ବହୁତ ବହୁତ ଖୁସି ଅଛୁ। ଆଉ କାଳୀ ଦେଖିଲୁ, ସବୁଆଡ଼େ ବୁଲିବାଲିକି ଆସିଲୁ। ଏମିତି ସବୁ ପ୍ରତିଦିନ ଆସୁ, ଦେଖିକିରି ଯାଉଛୁ କାଳୀ ଏମିତି। ଆଉ
କ'ଣ କିଣାକିଣି କଲେ?
ସବୁକିଛି କିଣାକିଣି ଘରକରଣା ଜିନିଷ କଲୁ। ଆଉ
ଆଜି ପାଗ ଭଲ ହୋଇଥିବାରୁ ଏବଂ ଅନ୍ତିମ ଦିବସ ହୋଇଥିବାରୁ ସହର ମଧ୍ୟରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ଆକର୍ଷଣୀୟ ତୋରଣ ଓ ସୁସଜ୍ଜିତ ଆଲୋକମାଳା ଯୋଗୁଁ ସନ୍ଧ୍ୟା ସମୟରେ ସହରର ଶୋଭା ଦ୍ୱିଗୁଣିତ ହେଉଛି। ଯାଜପୁରରୁ ସୁଶାନ୍ତ କୁମାର ବେଉରିଆ, ଧରିତ୍ରୀ ଲାଇଭ୍।